ସୋ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସୁଆଦ ଖୁଚୁରୁ ଦେଶୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜିର ସକାଳ ଭିଡ଼ିଓ କେମିତି ଲାଗିବ, ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମା କ'ଣ କରୁଛନ୍ତି ଏଠି, ତ ମସଲା ବାଟି ନେଉଛନ୍ତି। ଆଉ ସେଠି ଘରେ ଭାତ ବସିଛି, ଚାଲନ୍ତୁ ଦେଖିବେ। ତ ଭାଇ, ଆଜି ହେବ ଆମ ରୋଷେଇରେ କୋବି ତରକାରୀ ହେବ, ସେଥିପାଇଁ ସବୁ ମାନେ କରା ଚାଲିଛି କାମ। ଆଉ ସକାଳୁ ସକାଳୁ ତ କେମିତି ଅଛି ବାହାରର ପାଗ ଦେଖିପାରୁଥିବେ।
ଆଜି ଆମର କିଛି ଆଇଁଷ ଫାଇଁଷ ହେଉନି। ଆଉ ମଙ୍ଗଳବାର, ଆମେ ଆଜି ମଙ୍ଗଳବାର କିଛି ଖାଉନୁ। ଆଉ କାଲି ତ ଗଲା ସୋମବାର। ଆଉ କୋବି ଆଳୁ ରାନ୍ଧିମି, ଆଉ ସେଇଆକୁ ଆଜି ଆମର ଖାଇମୁ। କାଲି ଯାହା ଆଇଁଷ ଫାଇଁଷ ଦେଖିବୁ ଆଉ।
ସୋ ଭାଇ, ଆପଣମାନେ ଦେଖିଲେ କି ଭାତ ବସିଛି ଆଉ ଫୁଲକୋବି ଆଳୁ ତରକାରୀ ଗୋଟେ ହେବ ଆଜି ମଙ୍ଗଳବାର। ତ ଆପଣମାନେ ସବୁ ଦେଖିବି, ଫାଷ୍ଟ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାହାରେ ବି ଚାଲନ୍ତୁ, ଦେଖିବେ କେମିତି କ'ଣ ଇଏ ହେଇଛି, ମାନେ ଖରା ତ ସେମିତି ଆସିନି। ତ ଦେଖନ୍ତୁ, ଆଉ ମୋ ବଡ଼ ମାହାର ଯାଇଛନ୍ତି ନନ୍ଦନକାନନ ବୁଲିବା ପାଇଁ। ତ ସକାଳୁ ସେ ପଳେଇଲେଣି 6ଟା ବେଳୁ। ଆମର ଯାଇଥାନ୍ତୁ, କିନ୍ତୁ ଟିକେ ଟିକେ ଆଗରୁ ଜାଣିଥିଲେ ଯାଇଥାନ୍ତୁ। ଓ ଭାଇ, ସେ ଭିଡ଼ିଓ ମୁଁ ନିଶ୍ଚିତ ଆଣିବି, ଆଉ ୱେଟ୍ କରନ୍ତୁ। ଆମେ ସାଙ୍ଗମାନେ ଯିବୁ ବୋଲି ପ୍ରୋଗ୍ରାମ୍ ଅଛି କିଛି, ତ ଆମେ ନନ୍ଦନକାନନ ଯାଇପାରୁ ନଚେତ୍ ଯେଉଁଠିକି ହେଲେ ଗୋଟେ ଯିବାର ଅଛି। ସୋ ସେ ଭିଡ଼ିଓ ନିଶ୍ଚିତ ଆସିବ, ଆମେ ଯେଉଁଠିକି ଯିମୁ। ଆଉ ଦେଖିପାରୁଥିବେ କମଳା, ତ ଗଛର କମଳା ପାଚି ଯାଇଛି। ଏଇନା ସକାଳୁ ସକାଳୁ ପରା ପରା ହେଉଥିଲା, ମା ପାରୁଥିଲେ, ସକାଳୁ ଦେବାର ଥିଲା, ସେଥିପାଇଁ। ତ ଆପଣମାନେ କେମିତି ଅଛନ୍ତି, ଠିକ୍ ଠାକ୍ ଅଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ସୋ ଭାଇ, ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନଙ୍କ ଆଶୀର୍ବାଦରୁ ଏମିତି ସବୁବେଳେ ମୁଁ ଭଲରେ ଥାଏ। ଆଉ ଭାଇ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଭାଇ। ଭାଇ, ଖରା ଏପର୍ଯ୍ୟନ୍ତ ହେଇନି। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ମୁଁ ମନେ କରୁଛି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ, ଦେଖନ୍ତୁ। ତ ଭାଇ ଦେଖ, ମୁଁ ବର୍ତ୍ତମାନ ମା ଏଠି ତରକାରୀ ରୋଷେଇ କରୁଛନ୍ତି। ଦେଖ, ପିଆଜ, ତା ସହିତ ପଡ଼ିଗଲା ମସଲା, ଆଉ ଏଠି କୋବି ଭଜା ଥୁଆ ହେଇଛି। ଏଟା ହେଲା ଲଙ୍କା ଗୁଣ୍ଡଟା। ଏଇଟା କ'ଣ?
ଏଇଟା ହେଉଛି ଗରମ ମସଲା। ଗରମ ମସଲାକୁ ପଡ଼ିଲା ଟିକେ ଲଙ୍କାଗୁଣ୍ଡ, ତାପରେ ପଡ଼ିବ ଟିକେ ହଳଦୀ। ହଳଦୀ ପଡ଼ିକି ସେ ଟିକେ ମିକ୍ସ ହେବ। କିଛି ସମୟ ଛାଡ଼ିଦେଲେ ତା'ର ଟେଷ୍ଟଟା ଆସିବ। କିଛି ସମୟ ଛାଡ଼ି ଦେଇକି ତାକୁ ଫେରେ ପକେଇନେ ତାକୁ ଗୋଟେ ଟେଷ୍ଟ, ସେ ଅଲଗା ଟେଷ୍ଟ ଗୋଟେ ଆସିବ।
ଭାଇ, ଆପଣମାନେ ଦେଖିଲେ କି ମସଲା କଷା ଚାଲିଛି, ଆପଣମାନଙ୍କୁ ଦେଖେଇବି ମସଲାଟା ହେଇସାରୁ। ତ ମୁଁ ବ୍ୟାକ୍ କ୍ୟାମେରା ଏବେ କରୁଛି। ଭାଇ ଦେଖ, ବର୍ତ୍ତମାନ ହେଇଗଲାଣି। ଏଇଟା କ'ଣ ପଡ଼ିବ?
ତାପରେ ପଡ଼ିଲା ଟମାଟର।
କଟା ହେଇଥିବା ଟମାଟର ପଡ଼ିଲା।
କଟା ହେଇଥିବା ଟମାଟର ସେ ପଡ଼ିବ। ତା ପଡ଼ିଲା, ତାପରେ ପଡ଼ିବ ଆଳୁ। ଆଳୁ ପଡ଼ିଲା। ଆଳୁ ପଡ଼ିକି ଟିକିଏ ପଡ଼ିବ ପାଣି ତା ଦେହରେ, ଯେମିତି ମେଳେଇବ। ପାଣିଟା ପଡ଼ିଲେ ମସଲାଟାକୁ ମେଳେଇବ। ତାପରେ ପଡ଼ିବ ଲୁଣ। ପକେଇନି।
ନା ଓକେ। ଭାଇ ଦେଖ, ତାପରେ ପଡ଼ିଲା ଟିକେ ଲୁଣ।
ଟିକେ ଲୁଣ ପଡ଼ିଲା, ତା ସ୍ୱାଦଟା ଆସିବ ବୋଲିକିରି। ତା ସ୍ୱାଦଟା ଏଇ ଲୁଣରେ ଆସେ। ତାପରେ ପଡ଼ିଲା କୋବି। କୋବି ପଡ଼ିକି ତାକୁ ଟିକେ ମସଲାରେ ଟିକେ ମିକ୍ସ କରିଦେଲେ ତା ଦେହରେ ମସଲା ତେଲଟା ପଶିବ ଭଲକି। ପଶିଲେ ସେ ତରକାରୀଟା ବହୁତ ଭଲ ବାଗ ହେବ। ତାକୁ ଟିକେ ଆମେ ଘୋଡ଼େଇ
ଭାଇ, ମସଲା କଷା ସରିଛି, ଏବେ ଘୋଡ଼ା ହେଉଛି। ସେଟା ଘୋଡ଼ା ହେଇସାରିଛି, ତ ହେଲେ ନିଶ୍ଚୟ ଦେଖେଇବି। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କର। ଆଉ ମା ଏଠି ରୋଷେଇ କରୁଛନ୍ତି, ତ ହେଇସାରିଲା ପରେ ନିଶ୍ଚୟ ଦେଖେଇବି।
ଏବେ ବସିଲା ମସଲାଟା, ମାନେ କୋବି ଫୋବି ସବୁ ପଡ଼ିକି ବସିଲା। ତ ଭାଇ ଦେଖ, କ'ଣ ପାଣି ଦେଇ ସାରିଲେ?
ତା ଦେହରେ ଟିକେ ପାଣି ଦିଆଗଲା।
ଭାଇ, ପାଣି ଦେଇକି ଏକାଥରେ ବସେଇ ଦିଆଗଲା।
ତା ଦେହରେ ପଡ଼ିବ ଧଣିଆ ପତର। ଧଣିଆ ପତର ପଡ଼ିକି ତାକୁ ଆଉ ଇଏ ହେବନି, ରଖା ହେବ ତାକୁ ଖାଲି ଏମିତି। ସେ ତାପରେ ଫୁଟିକି ହେବ ତା ଦେହରେ।
ଭାଇ ଦେଖ, ଆଉ ବର୍ତ୍ତମାନ ରେଡ଼ି ହେଲାଣି, ଯିବେ। ଟାଇମ୍ ବି ଏବେ ହେଇନି, 8:30 ହେଇଛି। ଆମେ 9ଟା 9:30 ବେଳକୁ ଯିମୁ। ଆଉ ତ ଭାଇ, ଗଲାବେଳକୁ ଦେଖେଇବି। ଆଉ ସବୁ କାମ ତ ଏବେ ସରିଯାଇଛି। ଭାଇ ଦେଖ, ମା ବର୍ତ୍ତମାନ ରେଡ଼ି ହେଇଗଲେଣି। ତ ମୁଁ ତାଙ୍କୁ ଛାଡ଼ିବାକୁ ଯିବି। ଆଉ ଛାଡ଼ିକି ଆସିଲେ ଦେଖାହେବ। ମା ଏଇନା ଯିବେ, ତ ହାଇ କରିଦେ, ତୁ ପଳେଇବୁ। ଆମ ଛାଡ଼ିକି ଆସିଲେ ଦେଖାହେବ। ମୋ ସାଇକେଲ ସେଠି ରେଡ଼ି ହେଇଯାଇଛି। ମୁଁ ଏବେ ଆସିଲି, ମାଆଙ୍କୁ ଛାଡ଼ିବା ପାଇଁ ଯାଇଥିଲି। ତ ମୁଁ ଏବେ ଯାଇ ଟିକେ ବୁଲିକି ଆସେ। ମୋତେ ଟିକେ ଥଣ୍ଡା ଧରିଯାଇଛି। ଆଉ ଆଗକୁ ବି ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ କର। ସୋ ଭାଇ, ଏବେ ମୁଁ ଯିବି ଗାଧେଇବି। ଆଉ ଗାଧେଇ ସାରିଲା ପରେ ବାକି ଭିଡ଼ିଓ ଆପଣମାନଙ୍କ କତିକି ଯିବ। ଭାଇ, ବହୁତ ବଢ଼ିଆ ଭିଡ଼ିଓ ଆଜି ହେବାର ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିବ। ଆଉ ମୁଁ ଗାଧେଇକି ଆସି ଆପଣମାନଙ୍କୁ ଦେଖେଇବି। ଗାଧେଇକି ଆସିଲା ପରେ ପୂଜା କରିବି ଠାକୁରଙ୍କୁ, ସବୁ ଦେଖେଇବି ଆପଣମାନଙ୍କୁ ସବୁ। ତ ଭାଇ, ବର୍ତ୍ତମାନ ଦେଖ, ପୂଜା ସରିଯାଇଛି। ଆଉ ଦେଖାଉଛି, ଦେଖ, ସରିଯାଇଛି ପୁରା ପୂଜା। ଏବେ ଖାଲି ମୁଁ ଖାଇବି ଯା, ସେତିକି ବାକି ଅଛି। ତ ଆପଣଙ୍କୁ ଦେଖାଉଛି। ମୁଁ ଆଗେ ଗୋଟେ ସାର୍ଟ ପିନ୍ଧି ସାରେ। ଭାଇ, ବର୍ତ୍ତମାନ ଦେଖ, ମୁଁ ସାର୍ଟ ପିନ୍ଧିଦେଇଛି। ଆଉ ସେ ମୁଣ୍ଡଟା ଟିକେ କୁଣ୍ଡେଇ ସାରିଲା ପରେ ଭାତ ଖାଇବି। ସବାଇ ଏବେ ସରିଗଲା। କେମିତି ଲାଗୁଛି କୁହ। ଏବେ ରେଡ଼ି କରି ଖାଇବା। ମୋର ବର୍ତ୍ତମାନ ସବୁ କାମ ସରିଲା, ଆଉ ମୁଁ ଏବେ ଟିକେ ରେଷ୍ଟ ନେବି। ସବୁ ରେଷ୍ଟ ନେଇକି ଉଠେ, ଆପଣମାନଙ୍କ ସହିତ ଦେଖାହେବ। ସୋ ଚାଲନ୍ତୁ। ତ ଭାଇ, ମୁଁ ଏବେ ଶୋଇକି ଉଠିଲି ଆଉ ମାଆକୁ ଆଣିବାକୁ ଯିବି। ଟାଇମ୍ ହେଇଗଲାଣି। ସୋ ଟାଇମ୍ ହେଲାଣି, ଟାଇମ୍ ଆପଣମାନେ ଦେଖିବେ ତ 2ଟା 12 ବାଜେ ବର୍ତ୍ତମାନ ବାଜି ସାରିଲାଣି। ମା ସେ 2:30 ଭିତରେ ଆସିବେ, ସୋ ମୋତେ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ଦେଖେଇବି ମା ଆସିଲେ ନିଶ୍ଚୟ। ଭାଇ ଦେଖ, ବର୍ତ୍ତମାନ ମାଆକୁ ଆଣିବା ପାଇଁ ବାହାରି ଯାଇଛି। ଟାଇମ୍ ବର୍ତ୍ତମାନ ହେଇଯାଇଛି 2ଟା 40। ତ ମୁଁ ଯାଉଛି, ଆଉ ଚାଲନ୍ତୁ, ସେଠି ପହଞ୍ଚିଲେ ମୁଁ ଦେଖେଇବି ନିଶ୍ଚୟ। ବାକି ଟେଷ୍ଟ କରି ଭାଇ ଆପଣମାନଙ୍କୁ କହୁଛି, ରୁହନ୍ତୁ, ଦେଖନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଭାଇ କୋବି ତରକାରୀ। ଭାଇ ଦେଖ, ବର୍ତ୍ତମାନ ଖାଇବା ରେଡ଼ି, ଗରମ ଭାତ ସହିତ କୋବି ଆଳୁ ତରକାରୀ। ତ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଭାଇ ଦେଖ, ବର୍ତ୍ତମାନ ମୁଁ ଯାଉଛି, ଏ ପୋଲ କତିରେ ଟିକେ ଠିଆ ହେବି, ଆଉ ମା ଆସିଲେ ନହେଲେ ମୁଁ 5 ମିନିଟ୍ ଛାଡ଼ିକି ଏଠି ଯିବି ସେଠିକି।
ମା ଆସି ଯାଇଥିବେ, ଦେଖେଇବି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଏଠିକାର ଭ୍ୟୁ। ଭାଇ ଦେଖ, ସେଇ ଜାଗା ମୁଁ ଆସିଗଲି ଯେଉଁଠୁ ମା ଆସିବେ। ସୋ ମୁଁ ଚାଲ ଯାଉଛି ଏବେ। ଭାଇ ଦେଖ, ବର୍ତ୍ତମାନ ମାଆଙ୍କୁ ନେଇ ଆସିଲି ଆଉ ମୁଁ ଯାଉଛି। ଘରେ ପହଞ୍ଚିଲେ ଦେଖାହେବ। ଭାଇ ଚାଲ। ଭାଇ ଦେଖ, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଭିଡ଼ିଓ ବି ଆମର ଏତିକି ରହୁଛି। ଯେଉଁମାନେ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବି କରିବ। ଆଉ ମୋରି ପାଇଁ ଖାଲି ଗୋଟିଏ ସବସ୍କ୍ରାଇବ୍ କରିଦେବ ଆଉ।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନିଶ୍ଚିତ କରିବେ ସବସ୍କ୍ରାଇବ୍।